ହ୍ୟାଲୋ ପିଲାମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ ପୂର୍ଣ୍ଣ କଥା କହିବାକୁ ଯାଉଅଛି, ଯାହାକି ଆପଣମାନେ ଜାଣିଥିବେ, ଆସନ୍ତା ଅଗଷ୍ଟ ମାସ 27 ତାରିଖରେ ଆପଣମାନଙ୍କର OSSTET 2021 exam ହେବ, ଯାହାକି ଆପଣମାନେ ଜାଣିଥିବେ। ସେଇ ବାବଦରେ ଆପଣମାନେ କହୁଥିଲେ କି ସାର୍, ଆପଣ କୁହନ୍ତୁ କି ଆପଣ ଆମର ଆଡ଼ମିଟ୍ କାର୍ଡ଼ କେବେ ଆସିବ? ମୁଁ ଆଜି ଆପଣମାନଙ୍କୁ ସେଇ ଆଡ୍ ମିଟ୍ କାର୍ଡ କେବେ ଆସିବ ସେଇ ବାବଦରେ ଆଜି ମୁଁ ଆପଣମାନଙ୍କୁ କହିବି, ବା କେବେ କେତେବେଳେ ପରୀକ୍ଷା ହେବ, କେତେବେଳେ ଆପଣମାନେ ପରୀକ୍ଷା ହଲରୁ ବାହାରିବେ, ସେଇ ବାବଦରେ ମଧ୍ୟ କହିବି। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ଏଠି ପିଲାମାନେ, ଆପଣମାନେ ଦେଖିପାରୁଥିବେ, Board of Secondary Education Odisha, ଯାହାକି ଆପଣମାନଙ୍କ ପାଇଁ ଆଜି ଏକ ନୋଟିସ୍ ବାହାର କରିଛି, ଯାହାକି ଏଇ ନୋଟିସ୍ରେ ଉଲ୍ଲେଖ କରାଯାଇଛି ଆପଣମାନେ ଆପଣଙ୍କ OSSTET ପରୀକ୍ଷା ପାଇଁ ଆପଣମାନେ କେଉଁଦିନ ଆପଣଙ୍କର ଆଡ୍ ମିଟ୍ କାର୍ଡ କେଉଁଦିନ ଆପଣ ଡାଉନଲୋଡ଼୍ କରିପାରିବେ, ସେ ବାବଦରେ ଆପଣମାନଙ୍କୁ ଏହି ନୋଟିସ୍ଟିରେ ଉଲ୍ଲେଖ କରାଯାଇଛି। ଯାହାକି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର 25 ଅଗଷ୍ଟ, ଯାହାକି 25 ଅଗଷ୍ଟରେ ଆପଣମାନେ ଆପଣଙ୍କ ଆଡ୍ ମିଟ୍ କାର୍ଡ ଡାଉନଲୋଡ଼୍ କରିପାରିବେ। ଯାହାକି ଆପଣମାନେ ଏହି ପରୀକ୍ଷାରେ ଦୁଇଟି ସେଟିଂରେ ଆପଣମାନଙ୍କର ପରୀକ୍ଷା ହେବ, ଯାହାକି ପ୍ରଥମ ସେଟିଂରେ ଆପଣମାନେ 9ଟାରୁ 11:30 ପର୍ଯ୍ୟନ୍ତ ଆପଣମାନେ ପରୀକ୍ଷା ହଲ୍ରେ ବସିପାରିବେ। ସେହିଭଳି ଆପଣଙ୍କର ଦ୍ୱିତୀୟ ସେଟିଂଟି ହେଉଛି 1ରୁ 3:30 ପର୍ଯ୍ୟନ୍ତ ଆପଣମାନେ ପରୀକ୍ଷା ହଲ୍ରେ ପରୀକ୍ଷା ଦେଇପାରିବେ। ଏଠି ପିଲାମାନେ, ଆଉ ଗୋଟେ ବଡ଼ କଥାଟେ ଦେଖିପାରୁଥିବେ, ଯାହାକି ଆପଣମାନେ ଜାଣିନଥିବେ, ଯାହାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଇ ଚିଠିରେ ଉଲ୍ଲେଖ କରିଛି କି ଯଦି ଆପଣମାନେ ଆପଣଙ୍କର ଫର୍ମ ଫିଲ୍ଅପ୍ ବେଳେ ଆପଣମାନେ ଯଦି ଫେକ୍ ID ଆପଣମାନେ କିଛି ଦେଇଥାନ୍ତି, ତାହେଲେ ଆପଣମାନଙ୍କର ଆଡ୍ ମିଟ୍ କାର୍ଡ କ୍ୟାନସଲ୍ ହୋଇଯିବ। ଯଦି ଆପଣମାନେ କିଛି ଫର୍ମ ଫିଲ୍ଅପ୍ କଲାବେଳେ ଆପଣମାନେ ଯଦି ଭୁଲ ତଥ୍ୟ ଦେଇଥିବେ, ତାହେଲେ ବି ଆପଣମାନେ ଆପଣଙ୍କ ଆଡ୍ ମିଟ୍ କାର୍ଡ ପାଇପାରିବେ ନାହିଁ। ଏହି ଆଡ୍ ମିଟ୍ କାର୍ଡ ଆପଣମାନେ bseodisha.nic.inରେ ଆପଣମାନେ ପାଇପାରିବେ, ଯାହାକି ଆପଣମାନେ ସେଟାକୁ ଯାଇକି ଆପଣମାନଙ୍କର ଡାଉନଲୋଡ଼୍ କରିପାରିବେ ଆପଣଙ୍କର ଆଡ୍ ମିଟ୍ କାର୍ଡ। ଯଦି ପିଲାମାନେ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣମାନ ସାଙ୍ଗମାନଙ୍କ ସହିତ ଆମର ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାକି ଆପଣଙ୍କ ସାଙ୍ଗମାନେ ମଧ୍ୟ ଏହି ବିଷୟରେ ଜାଣିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲର ନୂତନ ସଦସ୍ୟ ହୋଇଥାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।